କର୍ଣ୍ଣାଟକ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ ହେବ। ସେଇ ଜାଗାରେ ଯେଉଁ ରାହୁଲ ଗାନ୍ଧୀଙ୍କର ପରିଶ୍ରମ, ପ୍ରିୟଙ୍କା ଗାନ୍ଧୀଙ୍କର ପରିଶ୍ରମ, ଆମର ଯେଉଁ ଖାର୍ଗେଜୀ ଅଛନ୍ତି AICC president ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଯାଇକରି AICCର ଯେଉଁ କଠିନ ପରିଶ୍ରମ କରୁଛନ୍ତି ଏବଂ କର୍ଣ୍ଣାଟକ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ ହାସଲ କରିବା ପାଇଁ ଭୋଟ ଦେଇଛନ୍ତି ଏବଂ କର୍ଣ୍ଣାଟକରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଗଠନ ହେବ।
2024ରେ ତାର ପ୍ୟାନ୍ ଇଣ୍ଡିଆ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, ଓଡ଼ିଶାର।
ନିଶ୍ଚିତ ଭାବରେ ସବୁଆଡ଼େ ପଡ଼ିବ, ନହେଲେ ଆମର 20ଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି କେମିତି? 9ରୁ 90 ହେବ ବୋଲି ମୁଁ ଫାର୍ଷ୍ଟ ଡେରୁ କହିଛି। ଆପଣମାନେ ହେଲା ପରେ କହିବେ ନା, ମୁଁ ତ କହୁଛି ଆଜିଠୁ ନେକ୍ସଟ 24 ଇଲେକ୍ସନ୍ ପରେ we will talk details.
sir, Padampur ବେଳେ ବି ଆପଣ ସେୟା କହୁଥିଲେ।
Padampur ବୋଲେ ମୁଁ ସେଇଟା କହିନି, 9ରୁ 90 କଥା ମୁଁ କହିନଥିଲି ସେତେବେଳକୁ।
ଆପଣ କହୁଥିଲେ ଜିତିବୁ, ଇଏ କରିବୁ।
ପଦମପୁରଟା ଆମେ ହାରିବା ପାଇଁ ଲଢ଼ିବାକୁ ଯାଉଛୁ ନା କେଉଁ ଜାଗାକୁ?
ହେଲେ ଯେତେବେଳେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାଏ, ନିଜସ୍ୱ ଆକଳନ ଟ୍ୟାଲେଣ୍ଟ ତ ଗୋଟେ ଜାଣିଥିବ ନା।
ଯେତେବେଳେ ଆମେ ଗୋଟେ ଖେଳିବାକୁ ଯାଉଛୁ, ଆମେ ଯେତେବେଳେ ଗୋଟେ ଖେଳିବାକୁ ଯାଉଛୁ କେଉଁଠିକି, ଫୁଟବଲଟେ ହେଲା କି କ୍ରିକେଟ ହେଲା, ଆମେ କ'ଣ ହାରିବାକୁ ଯାଉଛୁ? ଆମେ କେମିତି ଜିତିବୁ ଆମେ ତ ଚେଷ୍ଟା କରୁଛୁ ନା, ତାପରେ ରିଜଲ୍ଟଟା ସେଟା ବାହାରେ।
9 ତାରିଖରେ ନୀତିଶ,
ଦଳ କଥା ଆମେ ସେ ଭିତରେ ଇଣ୍ଟରଭ୍ୟୁନ୍ କରିବାକୁ ଚାହୁଁନୁ, that is their personal affairs, party affairs, କିନ୍ତୁ ସେଥିରେ କିଛି ଲାଭ ନାହିଁ। କେତେ ଥର 25 ବର୍ଷ ହେଲା ଦେଖୁଛୁ, କେତେ ଆସୁଛନ୍ତି, ଦେଖା କରୁଛନ୍ତି, ଯାଉଛନ୍ତି, but one dialogue, that is ନବୀନ ବାବୁଙ୍କର ଯେଉଁଟା equal distance from BJD and BJP.
କିନ୍ତୁ ଏ ଯୋଉ ନୀତିଶ ନବୀନ, ସାର୍, ନୀତିଶ ନବୀନକୁ ଭେଟିବା ପରେ ପୁଣି ମୋଦିକି ଭେଟିବା, ଇଏ ଗୋଟେ ଯାଇ ମାନେ ବୁଝେଇବା ପାଇଁ ତାଙ୍କୁ ଯାଉଛନ୍ତି ଯେ ଆମେ ତମ ସହିତ ଅଛୁ।
ତ ଯଦି ନୂଆ କିଛି ହୁଏ ଗୋଟେ ଆମେ କୁହନ୍ତୁ, କିଛି ଗୋଟେ କମେଣ୍ଟ କରନ୍ତୁ। ଡିପ୍ ପଲିଟିକ୍ସ, ବାର୍ଗେନିଂ ପଲିଟିକ୍ସ। ଯଦି ଏଇଟା ଯଦି ଆସିକି ଦେଖୁଛ, ଏଇଟା ହେବ ତ ଦେଖ, ଯଦି ଏଇଟା ତୁମେ ନଦେଲେ ଏଇଟା ହେବ ଦେଖ, କିଛି ଗୋଟେ ହେଇଥାଇପାରେ। ପ୍ରିଜୁମ୍ କରିବା କଥା, ଗୋଟେ ପ୍ରିଜୁମ୍ କରିବା କଥା ଯେ ଆଜି ପର୍ଯ୍ୟନ୍ତ ସେ ଯେଉଁ ହିସାବରେ ଚାଲିଛି, ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର କଲାଣି କେନ୍ଦ୍ର ସରକାର, କରିପାରିଲାନି।
କଣ ବାର୍ଗେନ ହବ ଆଜ୍ଞା?
ଆଉ ଏମାନଙ୍କର ଦାବି ମଧ୍ୟ ସେ ଶୁଣୁନାହିଁ। ବିଜେଡ଼ି ଯେତେ ଦାବି କଲେ ବି ହେଉନି। ବିଜେପିକୁ ସମର୍ଥନ ବି କଲେ ବିଜେଡ଼ି ରାଜ୍ୟସଭା ସିଟ୍ରେ ଯେତେବେଳେ ଠିଆ ହେଲେ ରେଲୱେ ମନ୍ତ୍ରୀ, ତା ବାହାରେ ବି ସମର୍ଥନ କଲା ପରେ ବି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଗଲା ନାହିଁ। କେନ୍ଦ୍ରକୁ ସେମାନେ ସମର୍ଥନ କରୁଛନ୍ତି, ବିଜେପି ସରକାରକୁ। ବିଜେଡ଼ି ଏବଂ ବିଜେପି ମିଶିକିରି ଅଛନ୍ତି, ଭାଇ ଭାଇ ଦୁଇ ଜଣ। ତଥାପି ଗୋଟେ କେନ୍ଦ୍ରକୁ କହିକି ସେମାନେ ଗୋଟେ ରାଜ୍ୟ, ଓଡ଼ିଶା ରାଜ୍ୟକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିକ୍ଲେୟାର ଆଜି ପର୍ଯ୍ୟନ୍ତ କରେଇ ପାରିଲେନି। ଏଇଟା ହେଉଛି ଅତି ଦୁଃଖର କଥା। ଓଡ଼ିଶାବାସୀଙ୍କୁ ଯେଉଁଟା କହିଥିଲେ ସେମାନେ ଆଗରୁ, ଆମ ସରକାର ଥିଲାବେଳକୁ କେନ୍ଦ୍ର ପ୍ରତାରଣା ବୋଲି କହୁଥିଲେ। ଆରେ ଏବେ ତ ମିଶିକି ତୁମେ ଦୁଇ ଜଣ ଅଛ। ଓଡ଼ିଶାରେ ତ 2000 2009 ପର୍ଯ୍ୟନ୍ତ ଆପଣମାନେ ସବୁ ଶାସନ କରୁଥିଲେ, ତ ଏବେ କାହିଁକି ଆପଣମାନେ କହିକିରି ଦାବି କରିକରି ଓଡ଼ିଶାକୁ ଗୋଟେ ସ୍ପେଶାଲ ରାଜ୍ୟ ଭାବରେ ଘୋଷଣା କରିପାରୁନ? ଏବେ ତ କରିବା କଥା ନା।
ଅଣ ବିଜେପି ଦଳ ଗୁଡ଼ିକ ଏକାଠି ହେଉଛନ୍ତି, ସେଠି ନବୀନ ଯିବେ ବୋଲି ଭାବୁଛନ୍ତି ଆପଣ? ନୀତିଶ କୁମାର ଆସିଲେ, ଭେଟିଲେ ଅଣ ବିଜେପି ଦଳ ଗୁଡ଼ିକ।
ରାଜନୀତିରେ ସବୁ କିଛି ପସିବୁଲ୍, ରାଜନୀତିରେ ଏଭ୍ରିଥିଙ୍ଗ is possible. କେତେବେଳେ କେଉଁ ଆଡ଼କୁ ଯିବ ସମ୍ଭବ ଅନୁସାରେ, ସେଟା ସମ୍ଭବ ଅନୁସାରେ ହୁଏ। ୱେଟ୍ ଆଣ୍ଡ ସି କ'ଣ ହେଉଛି ଦେଖାଯିବ।
ତ ସାର୍, ଏ ଯୋଉ ବାର୍ଗେନିଂଟା କହିଲେ ସାର୍, କ'ଣ ବାର୍ଗେନିଂଟା କରିବେ?
ମୁଁ କହୁଛି ବାର୍ଗେନିଂ ଜଣେ ଲୋକ ଯଦି କରିବାକୁ ଚାହିଁବ ପଲିଟିକାଲି, ଏଇଟା ଇଣ୍ଟରନାଲ୍ ମ୍ୟାଟର୍। ମୁଁ ତ ଆପଣଙ୍କୁ କହୁଛି, ଯଦି ଚାହିଁବେ, it is a question mark ଯେ ଓଡ଼ିଶାକୁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ସେ ଦାବି କରିଥାନ୍ତେ। ବାକିମାନେ ଡାକୁଛନ୍ତି ମୋତେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବା ପାଇଁ, ଦେବେ ଆମକୁ ଚାନ୍ସ, ଆପଣ ଯଦି ଆମକୁ ସ୍ପେଶାଲ କ୍ୟାଟେଗୋରୀ ଦେବେ ଟିକେ ଦିଅନ୍ତୁ ବୋଲି ତ କହିବା କଥା ନା।
ସିବିଆଇ ଫିବିଆଇ ଭୟ ଇଏ କରିବେ।
ସିଆଡ଼କୁ କାହିଁ ସେଟା ମୁଁ କହୁଛି, ମାନେ ଓଡ଼ିଶାର ବେନିଫିଟ୍ ପାଇଁ ଗୋଟେ ବାର୍ଗେନିଂ ହେଲେ ବେଟର୍। ଓଡ଼ିଶା ଲୋକ ଜନସାଧାରଣଙ୍କ ପାଇଁ ଯଦି କିଛି ବେନିଫିଟ୍ ହେଇପାରେ ତାହେଲେ କରିବା।
ମାନେ ଆପଣ କହୁଛନ୍ତି କି ଷ୍ଟେଟ୍ ପାଇଁ ବାର୍ଗେନିଂ ହେଲେ ଭଲ, ହେଲେ ପାର୍ଟି ପାଇଁ ନୁହଁ।
ଆତ୍ମରକ୍ଷା ପାଇଁ ବି
ପାର୍ଟିର କ'ଣ ଭଲ ହେବ? ଓଡ଼ିଶା ଜନସାଧାରଣଙ୍କର
ଆତ୍ମରକ୍ଷା
ବାର୍ଗେନିଂ କାହା ପାଇଁ କରିବ?
ଭଲ ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ନା।
ନିଜ ପାର୍ଟି ପାଇଁ ନା ଓଡ଼ିଶା?
ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ ଡିମାଣ୍ଡ କରନ୍ତୁ,
ଦାବି କରୁଛନ୍ତି ଆପଣ।
ଦାବି କରନ୍ତୁ ଯେ ନହେଲେ ଏମିତି ଏମିତି ହେବ, ଆମେ ଅନ୍ୟ ପାର୍ଟିମାନେ ଡାକୁଛନ୍ତି, ଆମକୁ ଦିଆଯାଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ତାହେଲେ ସାରା ଓଡ଼ିଶାର ଲୋକ ବେନିଫିଟ୍ ପାଇବେ ସେଥିରେ। ଏଇ ଭିତରେ ମୁଁ ଯାହା ଦେଖୁଛି 2-4 ବର୍ଷ ଭିତରେ ଯେଉଁଟା ଇଏ ହେଲା ପରେ ଯେ ସେଠି ରିଭେଞ୍ଜଫୁଲ୍ ହେଇକରି ତାଙ୍କର ଉପରେ ନେଉଛନ୍ତି। ଯେଉଁଠି ଦେଖିଲେ ପଠେଇଦେଲେ, ରାଜସ୍ଥାନରେ ପଠେଇଦେଲେ, ଏଠି ପଠେଇଦେଲେ, ସେଠି ପଠେଇଦେଲେ, ଏଇଟା ଗୋଟେ କମନ୍ ହେଇଯାଇଛି ଆଜିକାଲି। ଆଉ ସୋନାବାବୁଙ୍କର ଆଗରୁ ତ ତାଙ୍କୁ ହଇରାଣ କରିକିରି ଆସୁଛନ୍ତି ସେମାନେ, ଆଜି ନୂଆ କଥା ନୁହେଁ। ଯାହା ପତ୍ର ପତ୍ରିକାରେ ବାହାରୁଛି, ଆପଣମାନଙ୍କ ଜରିଆରେ ଆମେ ଯଦି ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ, ତାଙ୍କର କ'ଣ ବ୍ୟାଙ୍କର ଆକାଉଣ୍ଟ ସିଜ୍ ହେଇଯାଇଛି, ପେପରରେ ବାହାରୁଛି ସେସବୁ ଜିନିଷ। ତ କ'ଣ ହେଇଛି କ'ଣ ନା ସେଇଟା
କଣ ପାଇଁ ହଇରାଣ? ରାଜନୈତିକ ଆକ୍ରୋଶ।
ଆଉ କ'ଣ ସେ ରାଜନୀତି ଆକ୍ରୋଶରେ ଏଇସବୁ ହୁଏ। ଆଉ ଯେଉଁମାନେ ସିଜ୍ କରୁଛନ୍ତି
କିଏ କରୁଛି?